ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌରଭ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକି ନା ବହୁତ କିଛି କାରଣ ପାଇଁ ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା। ତ ସେସବୁ ମ୍ୟାଟରକୁ ଛାଡ଼ି ତେବେ ଆସନ୍ତୁ, ଆଜିର ଟପିକ୍ କେଉଁ ଫିଲ୍ମ ବିଷୟରେ ରହିଛି ଆମେ ଜାଣିବା ଏବଂ ସେ ଫିଲ୍ମର ଟ୍ରେଲର ରିଭ୍ୟୁ କରିବା ସହିତ ସେ ଫିଲ୍ମ କେବେ ରିଲିଜ୍ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଯେଉଁ ଫିଲ୍ମ ବିଷୟରେ କଥା ହେବାକୁ ଯାଉଛନ୍ତି, ସେ ଫିଲ୍ମର ନାଁଟି ପ୍ରଥମେ ଥିଲା ଉଦଣ୍ଡି ସୀତା, ଯେଉଁଟାକି ବର୍ତ୍ତମାନ ଚେଞ୍ଜ ହେଇକି ସେ ନାଁ ହେଇଯାଇଛି ସୀତା। କାହିଁକି ବି ଏଇଟା ହେଇଛି, ୟା ପଛରେ ବହୁତ କାରଣ ଅଛି, ବହୁତ ରାଜନୈତିକ କାରଣ ମଧ୍ୟ ଅଛି। ଆଉ ସେ ଫିଲ୍ମଟି ବି ରିଲିଜ୍ ହେଇପାରୁନଥିଲା। ୟାର ଯେଉଁ ସେନ୍ସରଟି ହେଇଛି, ସେଟା ମଧ୍ୟ ଓଡ଼ିଶାରେ ହେଇପାରିନି, ବମ୍ବେରେ ହେଇଛି। ତ କାହିଁକି ଏତେ ସବୁ କାଣ୍ଡ ହେଇଛି, ଏ ସବୁ କଥାକୁ ମୁଁ କହିବାକୁ ଚାହିଁବି, କହିପାରୁନି, କାହିଁକିନା ବହୁତ ରାଜନୈତିକ ଘଟଣା ଅଛି ଏଠି। ଏଇଟା ଯେ ଜାଣିବାକୁ ଚାହୁଁଛନ୍ତି କିଛି କିଛି ଅଂଶ, ମୁଁ ଗୋଟେ ଲିଙ୍କ ତଳେ ଦେଇଦେବି, ଯେଉଁଥିରେ ଏ ଫିଲ୍ମର ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ ନିଜେ କହିଛନ୍ତି। କିଛି କିଛି କଥା ବି ସେ କହିଛନ୍ତି, ସେ ବି ଖୋଲାଖୋଲି କଥା କହିନାହାନ୍ତି। ତ ଆପଣମାନେ ସେଥିରୁ କିଛି କିଛି ବୁଝି ଯାଇପାରିବେ। ତେବେ ଚାଲନ୍ତୁ, ଏ ଫିଲ୍ମର କିଛି ଯେଉଁମାନେ ପଛର ଲୋକ ଅଛନ୍ତି, ପଛର ଲୋକମାନେ ଯେଉଁମାନେ ମୂଳଦୁଆ ଏ ଫିଲ୍ମଟିକୁ ଗଢ଼ିଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବା। ଏ ଫିଲ୍ମଟିର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ ଏବଂ ସ୍କ୍ରିନ୍ ପ୍ଲେ ମଧ୍ୟ ଅଶ୍ୱିନୀ ତ୍ରିପାଠୀ କରିଥିବା ଜଣାପଡ଼ିଛି। ସେହିପରି ମ୍ୟୁଜିକ୍ରେ ଅଛନ୍ତି ଜାପାନୀ ଭାଇ, ଯାହାଙ୍କର ମ୍ୟୁଜିକ୍ ଯେଉଁଟା ଆଲବମ୍ ମ୍ୟୁଜିକ୍ ଗୁଡ଼ା ବହୁତ ହିଟ୍। ଡାଇଲଗ୍ରେ ଡକ୍ଟର ରଜନୀ ରଞ୍ଜନ, ଡିଓପିରେ ଅକ୍ଷୟ କୁମାର ନାୟକ, ଆସୋସିଏଟ୍ ଡିରେକ୍ଟର ଅଛନ୍ତି ସ୍ୱାଗତ ପାତ୍ର, ଆର୍ଟ ଡିରେକ୍ଟର ସନ୍ତୋଷ, ଆସିଷ୍ଟାଣ୍ଟ ଡିରେକ୍ଟର ମିଲନ ଜୟସିଂ, ଶ୍ରୀକାନ୍ତ ସାମଲାନ ମଣ୍ଟୁ, ଏଡିଟର ମାନସ କୁମାର ସାହୁ। ଏମିତି ଆହୁରି ବହୁତ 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 ଜଣ ଅଛନ୍ତି। ଆଉ ଏଡିଟିଂ ଷ୍ଟୁଡ଼ିଓ ପୁପୁଲ ଫିଲ୍ମସ୍। ଏହାପରେ ଆମେ ଆସନ୍ତୁ ଜାଣିଦେବା ଫିଲ୍ମରେ କେଉଁ କେଉଁ ଷ୍ଟାରକାଷ୍ଟକୁ ନେଇ ଫିଲ୍ମଟି ଆଗକୁ ବଢ଼ିଛି। ଦେବଯାନୀ, ସମରେଶ ରାଉତରାୟ, ପିଣ୍ଟୁ ନନ୍ଦ, ସୁଶାନ୍ତ ଦାସ ମହାପାତ୍ର ଆଣ୍ଡ ଶକ୍ତି ବରାଳ, ଏମାନେ ସବୁ ଲିଡ୍ କ୍ୟାରେକ୍ଟର ଅଛନ୍ତି। ଆଉ ସବୁ ପରେ ସବୁଠୁ ବେସିକ୍ କ୍ୟାରେକ୍ଟର ବା ମୂଳଦୁଆ କ୍ୟାରେକ୍ଟର, ଯେଉଁଟାକି ଲିଡ୍ କ୍ୟାରେକ୍ଟର ହିସାବରେ ଦେବଯାନୀଙ୍କ ସହିତ ତାଙ୍କ ବାପା କ୍ୟାରେକ୍ଟର ଯିଏ କରୁଛନ୍ତି ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି। ତ ସେ ବିକାଶ ଦାସ ସାର୍ଙ୍କ କାହାଣୀକୁ ନେଇ ଫିଲ୍ମ, କ'ଣ ହେଇଛି ତାଙ୍କ ସହିତ, କ'ଣ ନାହିଁ ଏ ଫିଲ୍ମରେ, ଯାହାକି କାହାଣୀ ଆଗକୁ ବଢ଼ୁଛି। ବାକି ଟ୍ରେଲରରେ ଆମେ ଯେତିକି ଜାଣିଛନ୍ତି, ଟ୍ରେଲରରେ ଆମକୁ ଏଇ କଥା ଶିଖାଯାଉଛି ଟ୍ରେଲର ଷ୍ଟାର୍ଟିଂରୁ। ଏଇ ଟ୍ରେଲରଟି ଆଗରୁ ମଧ୍ୟ ଆସିଥିଲା, ପୁଣି ଥରେ ଟିମ୍ ସେଇ ଟ୍ରେଲରକୁ ହିଁ ଅପଲୋଡ଼ କରିଛି କିଛି ଦିନ ତଳେ। ତ ଯଦି କିଛି ଚେଞ୍ଜେସ୍ କରିଥାନ୍ତା, ଆଉ କିଛି ଭଲ ଜଣା ପଡ଼ିଥାନ୍ତା। ବାକି ଠିକ୍ଠାକ୍ ଅଛି। ବାକି ସେ ଟ୍ରେଲରକୁ ଆମେ ନେଇକି କଥା ହେବା। ସେ ଟ୍ରେଲର ଭିତରେ ଏମିତି କିଛି କଥା ଅଛି ଯେ ପ୍ରଥମ ଷ୍ଟାର୍ଟିଂରୁ କୃଷକ, ଚାଷ ଏଇ ଉପରେ କାହାଣୀଟି ଆରମ୍ଭ ହେଇଛି। ଗାଁରୁ ଗୋଟେ କାହାଣୀ ଯାଉଛି। ଦେବଯାନୀ ଯିଏ ଅଛନ୍ତି, ସେ କୃଷି ବିଜ୍ଞାନରେ ପାଠ ପଢ଼ିଛନ୍ତି। ସେ କୃଷି ଆଉ କୃଷକର ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ଯେହେତୁ ସିଏ ଗୋଟେ କୃଷି ପରିବାରରୁ ଆସିଛନ୍ତି ଆଉ ସେ ସେ ବିଷୟରେ ପାଠ ମଧ୍ୟ ପଢ଼ିଛନ୍ତି, ସେମାନଙ୍କର ଅସୁବିଧା କ'ଣ ରହିଛି ସବୁ ସେସବୁକୁ ସେ ଜାଣିବା ପରେ, ଯେହେତୁ ଯୁବଗୋଷ୍ଠୀ, ସେ ଯୁବପିଢ଼ିଙ୍କୁ ନେଇକି ଗାଁର ସେ ସେଇ ଦିଗରେ ଲାଗିଛନ୍ତି କେମିତି ସେମାନଙ୍କର ବିକାଶ ହେବ। କିନ୍ତୁ ଯେତେବେଳେ ଧୀରେ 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 ଧୀରେ, ମାନେ ଆମର ଓଡ଼ିଶା କଥା କହିବି, ଯେତେବେଳେ କିଛି ନ ହୁଏ, ପିଲାମାନେ ପଳେଇ ଯାଆନ୍ତି ପାଠ ପଢ଼ିକି ମଧ୍ୟ ଦାଦନ ଖଟିବା ପାଇଁ। ସେହିପରି କିଛି ପରିସ୍ଥିତି ଆସିଛି। କିଛି ଦିନ ଲଢ଼ିବା ପରେ ଯେତେବେଳେ ଦେଖିଲେ ଆମ ଦ୍ୱାରା କିଛି ହେଇପାରୁନି, ସେତେବେଳେ ସେ ପିଲାମାନେ ଦାଦନ ଖଟିବାକୁ ପଳେଇ ଯାଇଛନ୍ତି। ସେତେବେଳେ ଦେବଯାନୀ ଏକୁଟିଆ ଅଛନ୍ତି। ଆଉ ଜଣେ କ୍ୟାରେକ୍ଟର ଯିଏ ଅଛନ୍ତି, ସେ କହିଛନ୍ତି, ମୁଁ ଯେଉଁ ଦେବଯାନୀ ଯେଉଁ ସୀତା କ୍ୟାରେକ୍ଟର, ସୀତାକୁ ସପୋର୍ଟ କରିବି। ତ କେଉଁ କଥା ପାଇଁ ସପୋର୍ଟ କରିବି ନା ଚାଷୀଙ୍କର ଲକ୍ଷ୍ୟ, ଚାଷୀଙ୍କର ନ୍ୟାୟ, ଚାଷୀକୁ କ'ଣ ମିଳିବା ଦରକାର, ଯେଉଁଥିପାଇଁ ଚାଷୀମାନେ ସବୁବେଳେ ନିଷ୍ପେଷିତ, ନିନ୍ଦିତ ହୁଅନ୍ତି, ସେମାନଙ୍କ ପାଇଁ ଲଢ଼ିବା ପାଇଁ। ତ ଏଇ କିଛି କଥାକୁ ନେଇକି କାହାଣୀ ଆଗକୁ ବଢ଼ୁଛି। ଆଗକୁ ବଢ଼ିବା ଭିତରେ ବହୁତ ଗୁଡ଼ିଏ କଥା ଆସୁଛି। ଯେତେବେଳେ ଟର୍ନ ଆଣ୍ଡ ଟୁଇଷ୍ଟ ଆସୁଛି ଯେ ଚାଷୀ ଯଦି କିଛି ନ କରିବ, ଏ ଦେଶ ଦୁନିଆ ଭାସିଯିବ। ଏଇଟା ଆକ୍ଚୁଆଲି ସତ କଥା। ଆଉ ଚାଷୀମାନଙ୍କ କଥା ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଯାଏ, ସରକାରକୁ କୁହାଯାଏ, ସେତେବେଳେ ସେ ଦେଖିକି ବି ଅଣଦେଖା କରିଦିଏ। କାହିଁକି ନା ଏ ଫିଲ୍ମରେ ଗୋଟେ ବଢ଼ିଆ ଡାଇଲଗଟେ କୁହାଯାଇଛି, ଚାଷୀମାନଙ୍କୁ ଏଥିପାଇଁ କଷ୍ଟ ଦିଆଯାଉଛି କି ସେମାନେ କଷ୍ଟ ସହି ଜାଣିଛନ୍ତି। ଆଉ ଗୋଟେ ଲାଇନ୍ ବି କୁହାଯାଇଛି, ଯେଉଁଦିନ କୃଷକମାନେ ଚାଷ କରିବା ବନ୍ଦ କରିଦେବେ ନା, ସେଦିନ ଦେଶର ଅବସ୍ଥା କ'ଣ ହେବ। ଆକ୍ଚୁଆଲି ଏଇଟା ସତ କଥା। କ'ଣ ହେବ ସେଟା ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକି ନା ସେମାନେ ହିଁ ଚାଷ କରୁଛନ୍ତି ବୋଲି ସେ ଆମେ ପେଟକୁ ଦୁଇଟା ଦାନା ନେଇପାରୁଛନ୍ତି। ଏଇସବୁ କଥାକୁ ନେଇକି ଯାଉଛି। ଆଉ ୟା ଭିତରେ ଯେତେବେଳେ ଋଣ ନ ସୁଝି ପାରୁଛନ୍ତି, ଦେବଯାନୀଙ୍କ ବାପା କ୍ୟାରେକ୍ଟର ଯିଏ କରୁଛନ୍ତି ବିକାଶ ସାର୍, ସେ ସୁଇସାଇଡ୍ କରିଦେଉଛନ୍ତି। ସୁଇସାଇଡ୍ କରିଦେଉଛନ୍ତି ଏଇଥିପାଇଁ ଯେ ଋଣ ସୁଝି ପାରୁନାହାନ୍ତି। ସେପଟରେ ବିଭିନ୍ନ ପ୍ରକାର ଘଟଣା ହେଉଛି ତାଙ୍କ ସହିତ। ଏଇ ଭିତରେ ସେ ସୁଇସାଇଡ୍ କଲା ପରେ ଯାହା ଯାହା ସବୁ ଘଟଣା ଘଟିଥିଲା, ସେସବୁ କଥା ଦେବଯାନୀଙ୍କ ମାଇଣ୍ଡକୁ ଆସୁଛି। ତାପରେ ଧୀରେ ଧୀରେ କାହାଣୀ ଆଗକୁ ବଢ଼ୁଛି। ଆଉ ଦେବଯାନୀ ଯେହେତୁ ପାଠ ପଢ଼ିଛନ୍ତି, ସେ ବ୍ୟବସ୍ଥାକୁ ବଦଳାଇବାକୁ ଚାହିଁକି ପହଞ୍ଚୁଛନ୍ତି କିଛି ବଡ଼ ବଡ଼ ଲୋକଙ୍କ ପାଖରେ, ଗଭର୍ଣ୍ଣମେଣ୍ଟର ଲୋକମାନଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସେଠି ଯେହେତୁ ଗୋଟେ ଝିଅ, ଆମ ସହିତ କ'ଣ ଘଟୁଛି ଦୁନିଆରେ ଆପଣମାନେ ଜାଣିଥିବେ। ଗୋଟେ ଝିଅ ଯଦି ଯାଏ, ସେ କେବେ ସୁରକ୍ଷିତ ନୁହେଁ। ସେହିପରି ତାଙ୍କ ସହିତ ବି କିଛି ଘଟଣା ଘଟୁଛି, କିନ୍ତୁ ସେଠି ମଧ୍ୟ ସେ ଦୃଢ଼ତାର ସହିତ ସାମ୍ନା କରି ଆଗକୁ ବଢ଼ୁଛନ୍ତି। ଆଗକୁ ବଢ଼ୁଥିଲା ଭିତରେ ବିଭିନ୍ନ କିଛି ଟର୍ଣ୍ଣିଂ ପଏଣ୍ଟ ଆସୁଛି। ତାପରେ ସେ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ଟ୍ରେଲର ଲାଷ୍ଟକୁ ହେଉଛନ୍ତି। ବାକି ଏତିକି ହିଁ କାହାଣୀ ଟ୍ରେଲର ଭିତରୁ ଯେ ଜଣାପଡ଼ୁଛି। ବାକି ଚାଷୀ ପରିବାର ଆଉ ଦାଦନ ଖଟିବାକୁ ନେଇ ଓଡ଼ିଶାର, ଭାରତର ଯେଉଁଟା ଗୋଟେ ବିକଳାଙ୍ଗ ରୂପ, ସେଇ ବିକଳାଙ୍ଗ ରୂପକୁ ଦେଖିକି ଏ ଫିଲ୍ମଟି ହେଇଛି। ଏ ଫିଲ୍ମଟିରେ ଏଇସବୁ ମେସେଜକୁ ନେଇକି, ମେସେଜ ତ କହିବିନି, ସତ୍ୟ ଘଟଣାକୁ ନେଇକି ଏ କାହାଣୀ ଗୁଡ଼ିକ ହେଇଛି। ଆଉ ଅଶ୍ୱିନୀ ସାର୍କୁ ହାର୍ଟଲି ଧନ୍ୟବାଦ, ଏଇଭଳିଆ ଗୋଟେ କନସେପ୍ଟକୁ ନେଇକି କରିଛନ୍ତି। ବାକି ଏଇ ଫିଲ୍ମଟିର ରିଲିଜ୍ ଡେଟ୍ ହେଉଛି 5 ତାରିଖ, ମାନେ ଜୁଲାଇ 5 ତାରିଖ। ସିନେମା ହଲକୁ ଯାଆନ୍ତୁ, ଦେଖନ୍ତୁ, କାହିଁକିନା ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଆମାନଙ୍କ ଘଟଣା, ଗୋଟେ ବିକଳାଙ୍ଗ ରୂପ, ଏକୁ ମଧ୍ୟ ଆମେ ଚେଷ୍ଟା କରିବା କିପରି ଦୂରେଇବା ପାଇଁ। ସରକାର ଆସିବ ଯିବ, କିନ୍ତୁ ଆମେ ରହିବା, ଆମ ଭୋଟଟି ରହିବ। ଭୋଟ ତ ସରିଲାଣି, ବାକି ଯାହା ଫଳାଫଳ ଆସିଛି, ଯାହା ହେଇଛି, ସେସବୁକୁ ଗ୍ରହଣ କରିକି ଆଗକୁ ବଢ଼ିବା। ନୂଆ ସରକାର, ନୂଆ ଆଶା, ନୂଆ ଘଟଣା ବସ୍ତୁ। ବାକି ଏ ଫିଲ୍ମଟି କିଛି ଲୋକମାନଙ୍କୁ ବଦଳାଇବ ବୋଲି ଆଶା, ବିଶ୍ୱାସ। ବାକି ଟ୍ରେଲରରେ ଯେତିକି କଥା ଥିଲା, ମୁଁ କହିଛି ସେତିକି କଥା। ବାକି ଫିଲ୍ମ ଆସିଲେ ନିଶ୍ଚୟ କଥା ହେବା ଫିଲ୍ମରେ କ'ଣ ଥିଲା। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ସୀତା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସୀତା ଫିଲ୍ମର ସେଇ ବଢ଼ିଆ ଗୀତଟି, ଉଦଣ୍ଡି ସୀତାର ଯେଉଁ ଗୀତଟି, ସୀତା ଲୋ ଆଜି ଜଳୁଛି ଚିତା। ଜୟ ଜଗନ୍ନାଥ।